ଦିନକ ଭିତରେ ପଲଟିଗଲା ବିହାର ବାଜି। ମହାମେଣ୍ଟକୁ ଝଟକା ଦେଇ ସକାଳେ ଇସ୍ତଫା। ସଞ୍ଜରେ ଏନ୍ଡିଏରୁ ନବମ ଥର ପାଇଁ ସିଏମ୍ ହେଲେ ନୀତିଶ କୁମାର। ନଡ୍ଡାଙ୍କ ଉପସ୍ଥିତିରେ ବିଜେପିର ଦୁଇ ଡେପୁଟି ସିଏମ୍ଙ୍କ ସମେତ ଶପଥ ନେଲେ ନଅ ମନ୍ତ୍ରୀ। ପିଏମ୍ ମୋଦିଙ୍କ ଶୁଭେଚ୍ଛା। ସଂସଦ ଗୃହ ନା ରେସଲିଂ ରିଙ୍ଗ? ରାଷ୍ଟ୍ରପତି ମୁଇଜୁ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପାଇଁ ଭୋଟିଂ ବେଳେ ମାଲଦ୍ୱୀପ ସଂସଦରେ ଜୋରଦାର ହଙ୍ଗାମା। ଭାଇରାଲ ହେଉଛି ଶାସକ ବିରୋଧୀ ଭିତରେ ବିଧା ଗୋଇଠା, ଚୁଟି ଝିଙ୍କା ଝିଙ୍କିର ଭିଡିଓ। ଗଣ୍ଡଗୋଳରେ ଜଣେ ସାଂସଦ ଆହତ। ରହସ୍ୟମୟ ହସ ପାଇଁ ବିଶ୍ୱ ପ୍ରସିଦ୍ଧ ମୋନାଲିସା ପେଣ୍ଟିଂ ଉପରେ ହମଲା। ପ୍ୟାରିସର ଲୁଭ୍ ମ୍ୟୁଜିୟମରେ ମୋନାଲିସା ଫଟୋଚିତ୍ର ଥିବା କାଚ ବାକ୍ସ ଉପରେ ସୁପ୍ ଫିଙ୍ଗିଲେ ଦୁଇ ମହିଳା ଆନ୍ଦୋଳନକାରୀ। ସରକାରଙ୍କ କୃଷିନୀତିକୁ ବିରୋଧ କରି ପ୍ରତିବାଦ। ଶିଳ୍ପ ବିକାଶ ତ୍ୱରାନ୍ୱିତ ପାଇଁ କି ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ? ପର୍ଯ୍ୟଟନରେ ସ୍ଫୂର୍ତ୍ତି ଭରିବା ପାଇଁ ନେବେ କି ପଦକ୍ଷେପ? ପହିଲାରେ ମୋଦି ସରକାରଙ୍କର ଶେଷ କାମଚଳା ବଜେଟକୁ ନେଇ କଳ୍ପନା ଜଳ୍ପନା। ନିର୍ବାଚନୀ ବର୍ଷରେ ଲୋକାଭିମୁଖୀ ବଜେଟ୍ ଆଶା। 3 ପରେ ପୁଣି 10ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବିଶାଳ ଜାତୀୟ ମହିଳା ସମାବେଶରେ ଦେବେ ଉଦ୍ବୋଧନ। ସାମିଲ ହେବେ 14 ରାଜ୍ୟର ମହିଳା। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବଡ଼ ଯୋଜନା ଚର୍ଚ୍ଚା। ଉତ୍ସାହିତ ବିଜେପି କ୍ୟାମ୍ପ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଶକ୍ତି ଭରିବାକୁ କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପିଏମ୍ଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। ଗସ୍ତ ପୂର୍ବରୁ ବିଜେଡିକୁ ସଭାପତି ଶରଦଙ୍କ ନିଶାନା। ଏବଂ ହାତକୁ ଦିହାତ ହେଲେ ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ। ମୁମ୍ବାଇର ଇଞ୍ଜିନିୟର ଜୟ କିଷାନ ମନକାନୀଙ୍କୁ କଲେ ଜୀବନସାଥୀ। ଭୁବନେଶ୍ୱରରେ ହୋଟେଲରେ ବୈଦିକ ରୀତିନୀତିରେ ସମ୍ପନ୍ନ ହେଲା ବାହାଘର।